ଆଜି ବ୍ରହ୍ମଗିରିର ରେବେଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଓ ଆଞ୍ଚଳିକ ସେବା ସଂଘର ସଦସ୍ୟମାନଙ୍କୁ ନେଇ କରାଯାଇଛି। ଆଜି ସ୍ୱାସ୍ଥ୍ୟ କେନ୍ଦ୍ରର ବାହାର ଓ ଭିତର ପରିବେଶର ସଫେଇ କରାଯିବା ସହିତ ଜଙ୍ଗଲ ସୁରକ୍ଷା ଓ ପକ୍ଷୀ ସୁରକ୍ଷାର ବାର୍ତ୍ତା ବାଣ୍ଟିଥିଲେ ଆଞ୍ଚଳିକ ସେବା ସଂଘର ଉପଦେଷ୍ଟା ଓ ପରିବେଶବିତ୍ ରମାଶଙ୍କର ପାତ୍ର।
ହଁ, ଚଳିବ। ହଁ, ଶପଥ ନେବ ନିଅ। ସେ ଚଳିବ, କିଛି ମଝିକି ହାରି। ଥାଉ ଥାଉ, କିଛି।
ଇଏଟା ହେଲେ ବାଡ଼ିଟା ହେଲେ ଭଲ ହୁଅନ୍ତା। ଏଇଟା ହେଲା
ପରିଚୟ।
ରମାଶଙ୍କର ପାତ୍ର, ଆଞ୍ଚଳିକ ସେବା ସଂଘର ଉପଦେଷ୍ଟା।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଞ୍ଚଳିକ ସେବା ସଂଘ ଯେଉଁ ସଂଘ ଅଛି, ବ୍ରହ୍ମଗିରିର ଗୋଟେ ଅଗ୍ରଣୀ ସେବା ସଂଘ। ଆଉ ଏଇଟା କେବଳ ଏଇଠି ଆମେ ଆଜି ପରିଷ୍କାର ପରିଚ୍ଛନ୍ନ ବାର୍ତ୍ତା ଦେଇନୁ, ଆମେ ସାରା ପୁରୀ ଜିଲ୍ଲାରେ ଏଇଭଳି କାର୍ଯ୍ୟକ୍ରମ ଆମର ଜାରି ରହିଛି। ପ୍ରାୟ 2 ବର୍ଷ ହେବ ଏ କାର୍ଯ୍ୟକ୍ରମ ଆମେ ବିଭିନ୍ନ ସ୍ଥାନରେ କରୁଛୁ ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ଏ ବାର୍ତ୍ତା ସମସ୍ତଙ୍କୁ ପଠାଉଛୁ କିଭଳି ଭାବରେ ପରିବେଶର ସୁରକ୍ଷା ହୋଇପାରିବ। ଏବଂ ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, ଆବଶ୍ୟକତା ଅଛି ଯେ ମାନ୍ୟବର ହାଇକୋର୍ଟ ମଧ୍ୟ ମାତ୍ର 2 ଦିନ ତଳେ ଗୋଟେ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଦିଲ୍ଲୀ ଭଳିଆ ପ୍ରଦୂଷଣ ହେବା ପାଇଁ ଆମକୁ ଭୁବନେଶ୍ୱରକୁ ଆଉ ବେଶୀ ସମୟ ନାହିଁ। ତେଣୁକରି ଆମେ ପୁରୀ ଅଞ୍ଚଳବାସୀ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି। ଆମେ ଏଇ ଅନୁଷ୍ଠାନ ସହିତ ସମସ୍ତେ ଯୋଡ଼ି ହେବାର ଆବଶ୍ୟକତା ଅଛି। ଯେଉଁଠୁ ଯେଉଁ ଅନୁଷ୍ଠାନ ଅଛନ୍ତି, ଛାତ୍ରମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସମସ୍ତେ ଏକାଠି ହୁଅନ୍ତୁ, ଗଛ ଲଗାନ୍ତୁ।
ବନ୍ୟପ୍ରାଣୀମାନଙ୍କର ସୁରକ୍ଷା କରନ୍ତୁ ଏବଂ ଯେଉଁଠି ପାଉଛନ୍ତି ପରିବେଶର ସୁରକ୍ଷା କରନ୍ତୁ ଏବଂ ଯେତେ ପରିମାଣରେ ଆପଣ ସଚେତନତାର ବାର୍ତ୍ତା ପରସ୍ପରକୁ ପରସ୍ପର ମଧ୍ୟରେ ବାଣ୍ଟନ୍ତୁ ଏବଂ ଦୀପକୁ ଦୀପ ଜଳିଲା ଭଳି ସାରା ପୁରୀ ଜିଲ୍ଲାରେ କିଭଳି ପରିବେଶର ସୁରକ୍ଷା ହୋଇପାରିବ, ସେଥିପାଇଁ ସଚେତନ ସମସ୍ତ ହେବାର ଆବଶ୍ୟକତା ଅଛି। ଆମେ ମଧ୍ୟ ଲକ୍ଷ୍ୟ ରଖିଛୁ ଆଞ୍ଚଳିକ ସେବା ସଂଘ ତରଫରୁ ଆଗାମୀ ବର୍ଷମାନଙ୍କରେ ବହୁତ ପରିମାଣର ବୃକ୍ଷରୋପଣ କରାଯିବ। ଆପଣଙ୍କର ସମୁଦ୍ର ତଟରେ ବା ଜଙ୍ଗଲର ସୁରକ୍ଷା କରାଯିବ, ଆପଣମାନଙ୍କର ବନ୍ୟପ୍ରାଣୀଙ୍କର ସୁରକ୍ଷା କରାଯିବ, ପକ୍ଷୀମାନଙ୍କର ସୁରକ୍ଷା କରାଯିବ। ଏହି ବାର୍ତ୍ତା ନେଇକି ଆମେ ଆଜି ସମସ୍ତେ ଏକାଠି ହେଇଥିଲୁ ଏବଂ ସଚେତନ ବାର୍ତ୍ତା ମଧ୍ୟ ଦେଇଛୁ ଏବଂ ଶପଥ ପାଠ ମଧ୍ୟ କରୁଛୁ। ଏବଂ ଆଗାମୀ ଦିନରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 1 ଲକ୍ଷ ଯୁବକ ଛାତ୍ର ସମସ୍ତଙ୍କୁ ମଧ୍ୟ ସଚେତନ କରିବୁ ଏବଂ ଶପଥ ପାଠ ମଧ୍ୟ କରିବୁ।
ଆଜ୍ଞା।
ମୋ ନାଁ ମଳୟ କୁମାର ପଲାଇ। ମୁଁ ଆଞ୍ଚଳିକ ସେବା ସଂଘର ଜଣେ ସଦସ୍ୟ ଅଛି। ଆମେ ଆମର ସମସ୍ତ ଚିନ୍ତାଧାରା ଆମେ ପରିପ୍ରକାଶ କରୁଛୁ ଯେ ବ୍ରହ୍ମଗିରି ଠାରୁ ପୁରୀ ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ସ୍ୱଚ୍ଛ ଭାରତ ଅଭିଯାନ ଦ୍ୱାରା ସାରା ପୁରୀ ଜିଲ୍ଲାକୁ କେମିତି ସଫାସୁତୁରା ରଖିପାରିବୁ ଏବଂ ସମସ୍ତ ଯୁବମାନସ ଭିତରେ କେମିତି ଉଦ୍ଦୀପନା ଜାଗ୍ରତ କରିବୁ ଯେ ଏଇ କ୍ଷେତ୍ରରେ ସମସ୍ତେ ସହଯୋଗ କରନ୍ତୁ, ଆଗେଇ ଆସନ୍ତୁ। ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ସାରା ଭାରତବର୍ଷ ଚାଲିଛି, ଆମେ ପୁରୀ ଜିଲ୍ଲା କେମିତି ତା ଦେହରେ ଅଗ୍ରଣୀ ହେବୁ, ଆମ ସଂଘ କେମିତି ଯୁବକମାନଙ୍କୁ ଏକତ୍ରିତ କରି ସାରା ପୁରୀ ଜିଲ୍ଲାରେ ସଫାଇ କାର୍ଯ୍ୟକ୍ରମ କରି ବୃକ୍ଷରୋପଣ କରିବୁ, ଜୀବଜନ୍ତୁଙ୍କର ସୁରକ୍ଷା ନେବୁ, ଏସବୁ ଆମମାନଙ୍କର ଲକ୍ଷ୍ୟ ଏବଂ ଆମେ ଏହାର ବାର୍ତ୍ତା ସବୁଆଡ଼େ ପ୍ରଚାର କରୁଛୁ ଏବଂ ଭବିଷ୍ୟତରେ ଏହା ଆହୁରି ଅଗ୍ରଣୀ ହେବ, ଏହା ଆମେ ଆଶା କରୁଛୁ।
ପରିଚୟ ଆଜ୍ଞା।
ମୁଁ Baidyanath Mishra, public health extension officer, CSC Rebana Nuagaon, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରେବଣା ନୂଆଗାଁ। ଆମେ ପରିବେଶର ସୁରକ୍ଷା ଏବଂ ପରିବେଶର ପରିଚ୍ଛନ୍ନତା ବିଷୟରେ ବିଭିନ୍ନ ପ୍ରକାର ଅନୁଷ୍ଠାନରେ ପ୍ରଚାର ପ୍ରସାର ସହିତ ନିଜେ ଯାଇକି ପରିଷ୍କାର ପରିଚ୍ଛନ୍ନତାର ଦାୟିତ୍ୱ ନେଉଛୁ ଏବଂ ବିଶେଷ କରି ଆମ ମେଡ଼ିକାଲ ଯେହେତୁ କାୟାକଳ୍ପ ପାଇଁ ଯୋଗ୍ୟ ବିବେଚିତ ହେଇଛି, ତେଣୁ ଆମକୁ ବିଭିନ୍ନ ଅନୁଷ୍ଠାନ ସହଯୋଗ କରୁଛନ୍ତି ଆଉ ତା ଦେହରେ ବଳିଷ୍ଠ ଭୂମିକା ଗ୍ରହଣ କରିଛନ୍ତି ଆଞ୍ଚଳିକ ସେବା ସଂଘ, ବ୍ରହ୍ମଗିରି ଆଞ୍ଚଳିକ ସେବା ସଂଘର ସମସ୍ତ କର୍ମକର୍ତ୍ତାମାନେ ଆଜି ସମସ୍ତେ ମୋ ଗହଣରେ ଅଛନ୍ତି ଆଉ ଆମ ମେଡ଼ିକାଲ ଅଫିସର ବି ଅଛନ୍ତି। ଆମେ ସମସ୍ତେ ମିଳିମିଶିକିରି ଆମ ଡାକ୍ତରଖାନାର ଯେଉଁ କ୍ୟାମ୍ପସ୍ ଅଛି ତାକୁ ତାର ପରିଷ୍କାର ପରିଚ୍ଛନ୍ନତା ଦେଖୁଛୁ ଏବଂ ତା ସହିତ ଆମ ପରିବେଶରେ ଥିବା ବା ଆମ ମେଡ଼ିକାଲର ଚାରିପାଖରେ ଥିବା ଯେତିକି ସ୍କୁଲ ଅଛି, ଯେତିକି ଅର୍ଗାନାଇଜେସନ୍ ଅଛି, ଆମେ ସେଠିକି ମଧ୍ୟ ଯାଇ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟୁଛୁ ଏବଂ ସେଠିକାର ପରିଷ୍କାର ପରିଚ୍ଛନ୍ନତା ବିଷୟରେ ସ୍କୁଲ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ଏବଂ ଯେତେ ସବୁ ଆଉ ଅଦର ଅର୍ଗାନାଇଜେସନ୍ ରହିଲା, ଆମେ ସେମାନଙ୍କୁ ମଧ୍ୟ ସଚେତନ କରୁଛୁ। ଇଏ ହେଉଛି ଆଜି ଦିନର ବାର୍ତ୍ତା। ଆମେ ବ୍ରହ୍ମଗିରିର ପରିଷ୍କାର ପରିଚ୍ଛନ୍ନତା ସହିତ ଏଠି ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ଏବଂ ଏଠି ସମୁଦ୍ରର ସୁରକ୍ଷା, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କର ସୁରକ୍ଷା ଏବଂ ପରିବେଶର ସନ୍ତୁଳନ ବିଷୟରେ ଆମେ ସମସ୍ତେ ସଚେତନ ଅଛୁ ଏବଂ ଅନ୍ୟମାନଙ୍କୁ ସଚେତନ କରିବା ପାଇଁକା ଆମେ ପଣ କରିଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।